ଓମ୍ ଶାନ୍ତି। 24 ସେପ୍ଟେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏଠାରେ ଶ୍ରୀକୃଷ୍ଣଙ୍କ ପରି ରାଜକୁମାର ହେବା ପାଇଁ ପାଠ ପଢ଼ୁଛ। ତୁମକୁ ସ୍ୱୟଂ ଭଗବାନ ପଢ଼ାଉଛନ୍ତି। ତୁମେମାନେ ଏଠାରେ ଶ୍ରୀକୃଷ୍ଣଙ୍କ ପରି ରାଜକୁମାର ହେବା ପାଇଁ ପାଠ ପଢ଼ୁଛ। ତୁମକୁ ସ୍ୱୟଂ ଭଗବାନ ପଢ଼ାଉଛନ୍ତି। ପ୍ରଶ୍ନ: ବାବା ଯେତେବେଳେ ଭଗବାନୁବାଚ ଶବ୍ଦ କହୁଛନ୍ତି, ସେତେବେଳେ କେତେକ ସନ୍ତାନମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କାହିଁକି? ବାବା ଯେତେବେଳେ ଭଗବାନୁବାଚ ଶବ୍ଦ କହୁଛନ୍ତି, ସେତେବେଳେ କେତେକ ସନ୍ତାନମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କାହିଁକି? ଉତ୍ତର: କାହିଁକି ନା ଭଗବାନ ତ ଗୁପ୍ତ ଅଟନ୍ତି। ସେମାନେ ଭାବୁଛନ୍ତି ବୋଧହୁଏ ଏହି ଦାଦା ଅର୍ଥାତ୍ ବ୍ରହ୍ମା ବାବା ହିଁ ଭଗବାନୁବାଚ କହୁଛନ୍ତି। କିନ୍ତୁ ନିରାକାର ଭଗବାନଙ୍କୁ କହିବା ପାଇଁ ନିଶ୍ଚିତ ମୁଖ ଦରକାର ନା? ବାବା କହୁଛନ୍ତି, ଏହା ଆଶ୍ଚର୍ଯ୍ୟଜନକ ଜ୍ଞାନ। ବୁଝିବାର କଥା ଯେ ମୁଁ କିପରି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମକୁ ପାଠ ପଢ଼ାଉଛି। ଓମ୍ ଶାନ୍ତି। ଭଗବାନୁବାଚ, ଭଗବାନ କ'ଣ କହୁଛନ୍ତି? ଏହି ଭଗବାନୁବାଚ କିଏ କହିଲେ? କେହି ହେଲେ ତ ଦେଖାଯାଉନାହାନ୍ତି। ମନୁଷ୍ୟକୁ ଭଗବାନ କୁହାଯାଇପାରିବ ନାହିଁ। କେହି କେହି ବୁଝିବେ ଯେ କହିଲା ବାଲା ହିଁ ନିଜେ କହୁଛନ୍ତି ଭଗବାନୁବାଚ। କିନ୍ତୁ ନିରାକାର ଭଗବାନ କହୁଛନ୍ତି, ଏହି କଥା କେବଳ ତୁମେମାନେ ହିଁ ଜାଣିଛ। ଇଏ କିଏ ବସିଛନ୍ତି, ଭଗବାନ କେଉଁଠି ଅଛନ୍ତି? ଏହା ନୂଆ କଥା ଅଟେ ନା? ସେଥିପାଇଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କିନ୍ତୁ ଭଗବାନୁବାଚ ନିଶ୍ଚିତ ରହିଛି। କହୁଛନ୍ତି ଯେ ମୁଁ ପିଲାମାନଙ୍କୁ ରାଜଯୋଗ ଶିଖାଉଛି। ନରରୁ ନାରାୟଣ ଅଥବା କୃଷ୍ଣ, ନାରୀକୁ ଲକ୍ଷ୍ମୀ ଅଥବା ରାଧା କରିବା ପାଇଁ ଯୋଗ ଏବଂ ଜ୍ଞାନ ଶିଖାଉଛି। ଏହାଠାରୁ ବଳି ଆଉ କ'ଣ ଦରକାର? ତୁମକୁ ମୁଁ ରାଜାମାନଙ୍କର ରାଜା, ରାଜକୁମାରମାନଙ୍କର ରାଜକୁମାର କରାଉଛି। ରାଜକୁମାର ରାଜକୁମାରୀମାନେ ମଧ୍ୟ ମନ୍ଦିରକୁ ଯାଉଥିବେ ନା? ବିକାରୀ ରାଜକୁମାର, ନିର୍ବିକାରୀ ରାଜକୁମାର ଶ୍ରୀକୃଷ୍ଣଙ୍କୁ ନମସ୍କାର କରନ୍ତି। ତେଣୁ ମୁଁ ତୁମକୁ ରାଜକୁମାରମାନଙ୍କର ରାଜକୁମାର କରାଉଛି। ତୁମେମାନେ ଶ୍ରୀକୃଷ୍ଣଙ୍କ ପରି ସ୍ୱର୍ଗର ରାଜକୁମାର ହୁଅ। ଜ୍ଞାନ ଦ୍ୱାରା ହିଁ ଏହିପରି ହେବ ନା? ଡାକ୍ତର ଅଥବା ବାରିଷ୍ଟର ନିଜ ଛାତ୍ରଙ୍କୁ କହିବେ ନା, ମୁଁ ତୁମକୁ ଡାକ୍ତର ଅଥବା ବାରିଷ୍ଟର କରାଉଛି। କିନ୍ତୁ ପାଠ ପଢ଼ିଲେ ଯାଇ ତ ହେବ ନା? ବାବା କହୁଛନ୍ତି, ପିଲାମାନେ, ତୁମେ ଭଲ ଭାବରେ ବୁଝୁଛ ଯେ ରାଜଯୋଗର ଶିକ୍ଷା କେବଳ ଭଗବାନ ହିଁ ଦେଉଛନ୍ତି, କୃଷ୍ଣ ନୁହେଁ। ରାଧା କୃଷ୍ଣ ତ ଅଲଗା ଅଲଗା ରାଜାଙ୍କର ସନ୍ତାନ ଅଟନ୍ତି। ସେମାନଙ୍କର ପରସ୍ପର ମଧ୍ୟରେ ନିର୍ବନ୍ଧ ହୋଇଥାଏ, ପୁଣି ବିବାହ ପରେ ନାମ ବଦଳିଥାଏ। ସେଥିପାଇଁ ଚିତ୍ରରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତଳେ ରାଧାକୃଷ୍ଣଙ୍କୁ ଦେଖାଇଥାନ୍ତି। ଏବେ ବାବା ଭଲ ଭାବରେ ବୁଝାଉଛନ୍ତି ଯେ ଏହି ବ୍ରହ୍ମା ମଧ୍ୟ ନମ୍ବର 1 ଭକ୍ତ ଥିଲେ। ପୂର୍ବରୁ ନାରାୟଣଙ୍କର ପୂଜା କରୁଥିଲେ। କୃଷ୍ଣ ଅଥବା ନାରାୟଣଙ୍କ ଭକ୍ତି କରିବା ଏକା କଥା। କୃଷ୍ଣ ହିଁ ବଡ଼ ହୋଇ ନାରାୟଣ ହେଉଛନ୍ତି। ଏବେ ତୁମମାନଙ୍କୁ ନରରୁ ନାରାୟଣ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। ଏବେ ତୁମର 84 ଜନ୍ମ ପୂରା ହେଉଛି। ଏବେ ବ୍ରହ୍ମା ବାବାଙ୍କର ଆତ୍ମା ମଧ୍ୟ ପାଠ ପଢ଼ୁଛନ୍ତି। ପୁଣି ଭବିଷ୍ୟତରେ କୃଷ୍ଣ ହେବେ। ବାବା କହୁଛନ୍ତି, ପିଲାମାନେ, ତୁମେ ଜ୍ଞାନ ଚିତାରେ ବସି ଗୋରା ହେଉଛ, ପୁଣି କାମ ଚିତାରେ ବସି କଳା ହୋଇଯାଇଛ। ଏହା କଂସପୁରୀ। ମୁଁ ତୁମକୁ କୃଷ୍ଣପୁରୀକୁ ନେଇଯିବାକୁ ଆସିଛି। ଶ୍ରୀକୃଷ୍ଣ ହିଁ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲେ। ଏଠାରେ କାହା ପାଖରେ ସର୍ବଗୁଣ ନାହିଁ। ମୁଁ ତୁମ ପିଲାମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କରିବା ପାଇଁ ଆସିଛି। ଯୋଗବଳ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। ବାହୁବଳ ହେଉଛି ହିଂସକ ଲଢ଼େଇ, ଯାହା ତୀର କମାଣ ଦ୍ୱାରା ହେଉଥିଲା, ପୁଣି ବନ୍ଧୁକ ତରବାରୀ ଦ୍ୱାରା ହେଲା। ଏବେ ତ ବମ୍ ଦ୍ୱାରା ହେଉଛି। ନିଜେ କହୁଛନ୍ତି ଆମେ ଏପରି ବମ୍ ତିଆରି କରୁଛୁ ଯାହାଦ୍ୱାରା ଘରେ ବସି ସବୁ ଭସ୍ମ ହୋଇଯିବ। ପୁଣି ମିଲିଟାରୀ କ'ଣ କରିବ? ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏହା ହେଉଛି ପାଠଶାଳା। ମୁଁ ତୁମକୁ ରାଜକୁମାର ଶ୍ରୀକୃଷ୍ଣଙ୍କ ପରି କରୁଛି।
ଯିଏ ସତ୍ୟଯୁଗରେ ପ୍ରଥମ ରାଜକୁମାର ଥିଲେ, ସେ ଏବେ 84 ଜନ୍ମ ନେଇ କଳିଯୁଗରେ ତମୋ ପ୍ରଧାନ ହୋଇଯାଇଛନ୍ତି। ଭାରତରେ ହିଁ ତାଙ୍କର ରାଜ୍ୟ ଥିଲା। ପୁଣି କୃଷ୍ଣଙ୍କୁ ପୁନର୍ଜନ୍ମ ନେବାକୁ ପଡ଼ିବ ନା? ଯଦିଓ ମନେ ପକାଅ, କୃଷ୍ଣଙ୍କୁ ଭଗବାନ କହିଲେ, ଭଗବାନ ପୁଣି ପୁନର୍ଜନ୍ମରେ କିପରି ଆସିବେ? ଭଗବାନ ତ ନିରାକାର ଅଟନ୍ତି। ସିଏ ହିଁ ଏକମାତ୍ର ରଚୟିତା ଅଟନ୍ତି। ବାକି ସବୁ ହେଲେ ରଚନା। ସେଥିପାଇଁ ତ କହୁଛନ୍ତି ଯେ ଆମେ ଆତ୍ମାମାନେ ସବୁ ଭାଇ ଭାଇ ଅଟୁ। ବାବା ବୁଝାଉଛନ୍ତି ଯେ ତୁମେ ବ୍ରହ୍ମା କୁମାର କୁମାରୀମାନେ ପରସ୍ପର ମଧ୍ୟରେ ଭାଇ ଭଉଣୀ ଅଟ। ତେବେ ପୁଣି ବିକାରୀ ଦୃଷ୍ଟି କିପରି ଯିବ? ତୁମେ ଭବିଷ୍ୟତ ପାଇଁ ବର୍ଷା ଏକମାତ୍ର ବାବାଙ୍କଠାରୁ ନେଉଛ। ଯଦି ପବିତ୍ର ନ ରହିବ, ତେବେ ଶାନ୍ତିଧାମ ସୁଖଧାମକୁ କିପରି ଯିବ? ଡାକୁଛନ୍ତି ମଧ୍ୟ, ଆମେ ପତିତ ହୋଇଯାଇଛୁ, ପାବନ କରିବାକୁ ଆସ। ତେବେ ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ। ତୁମେ ସବୁ ଆତ୍ମାମାନେ ଏବେ ବାନପ୍ରସ୍ଥକୁ ଫେରି ଯାଇପାରିବ। ସେଥିପାଇଁ ତୁମେ ବାନପ୍ରସ୍ଥୀ ଅଟ। ଏପରି କୌଣସି ଗୁରୁ ରାସ୍ତା ବତାଇ ପାରିବେ ନାହିଁ। ଏହି ଜ୍ଞାନ ଏକମାତ୍ର ବାବାଙ୍କ ପାଖରେ ଅଛି। ସିଏ ହିଁ ପତିତ ପାବନ ନିରାକାର ଅଟନ୍ତି। ବାବା କହୁଛନ୍ତି ଯେ ମୋତେ ମନେ ପକାଅ। ଅଳ୍ପ ସମୟ ପାଇଁ ମୁଁ ଏହି ଶରୀରର ଆଧାର ନେଇଛି। ଶରୀର ବିନା ଆତ୍ମା କିପରି କଥା କହିବ? ଭଗବାନ ବାଚ ଶବ୍ଦ ରହିଛି ଯେ ମୁଁ ବୃଦ୍ଧ ସାଧାରଣ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ପାଠ ପଢ଼ାଉଛି। ମୁଁ କାହାରି ଗର୍ଭରେ ଆସୁନାହିଁ। ଗର୍ଭରେ ଆସିଲେ ତ ପୁନର୍ଜନ୍ମରେ ଆସିବାକୁ ହିଁ ପଡ଼ିବ। ମୁଁ ଥରେ ମାତ୍ର ଆସୁଛି। ପ୍ରକୃତିର ଆଧାର ନିଶ୍ଚିତ ଦରକାର। ମୁଁ ବ୍ରହ୍ମା ବାବାଙ୍କର ଶରୀରରେ ବସି ତୁମକୁ ପାଠ ପଢ଼ାଉଛି। ବାବା ପ୍ରଥମେ ନିଜର ହୀରା ନୀଳାର ବ୍ୟାପାର କରୁଥିଲେ। କେହି ଗୁରୁ ଶିଖାଇ ନଥିଲେ, ଅଚାନକ ହିଁ ବାବା ପ୍ରବେଶ କଲେ। ବାବା କରି କରାଉଥାନ୍ତି, ତେଣୁ ବ୍ରହ୍ମାଙ୍କ ଦ୍ୱାରା କର୍ତ୍ତବ୍ୟ କରାଉଛନ୍ତି। ବ୍ରହ୍ମା ବାବା ମଧ୍ୟ ଶିଖି ଚାଲିଛନ୍ତି, ତାଙ୍କ ସହିତ ତୁମେ ମଧ୍ୟ ଶିଖୁଛ। ତୁମକୁ କହୁଛନ୍ତି, କିନ୍ତୁ ପ୍ରଥମେ ମୁଁ ଶୁଣୁଛି। ତୁମମାନଙ୍କୁ ପାଠ ପଢ଼ାଇବାକୁ ଆସୁଛି, କିନ୍ତୁ ଆତ୍ମା ହିଁ ପଢ଼ୁଛି। ମୁଁ ପିଲାମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ଆସିଛି। ଏହିପରି କେବେ କେହି ପାଠ ପଢ଼ାଉନାହାନ୍ତି। ଏହା ହେଉଛି ପବିତ୍ର ହେବାର କଥା। ଏହି ସଙ୍ଗମ ଯୁଗ ପୁରୁଷୋତ୍ତମ ହେବା ପାଇଁ ଉଦ୍ଦିଷ୍ଟ। ଶ୍ରୀକୃଷ୍ଣ ପୁରୁଷୋତ୍ତମ ଥିଲେ। ସ୍ୱୟଂବର ପରେ ତାଙ୍କର ଡିଗ୍ରୀ କିଛି କମ୍ ହୋଇଯାଉଛି। ସେଥିପାଇଁ ଶ୍ରୀକୃଷ୍ଣଙ୍କର ମହିମା ବହୁତ ରହିଛି। ତାର ନାମ ହିଁ ହେଉଛି ଶ୍ରୀକୃଷ୍ଣପୁରୀ। ଏହାକୁ କୁହାଯାଉଛି କଂସପୁରୀ। କାହାଣୀ ତିଆରି କରିଛନ୍ତି କୃଷ୍ଣ ଏବଂ କଂସଙ୍କର। ପିଲାମାନଙ୍କୁ ବୁଝାଯାଉଛି ଯେ ପରିପକ୍ୱ ଅବସ୍ଥା ହେବା ଦ୍ୱାରା ଭକ୍ତି ସ୍ୱତଃ ଛାଡ଼ି ଯାଇଥାଏ। ତୁମେମାନେ କେବେ କାହାକୁ ଏପରି କୁହ ନାହିଁ ଯେ ଭକ୍ତି କର ନାହିଁ। ତାଙ୍କୁ ଜ୍ଞାନ ଦେବାକୁ ହେବ। ବାବା ତୁମକୁ ଜ୍ଞାନ ଦେଇ ସ୍ୱର୍ଗର ରାଜକୁମାର କରିବାକୁ ଆସୁଛନ୍ତି। କୃଷ୍ଣ ମଧ୍ୟ ସ୍ୱର୍ଗର ମାଲିକ ଥିଲେ, ଏବେ ନାହାନ୍ତି। ପୁନର୍ବାର ସିଏ ମଧ୍ୟ ଏହି ରାଜଯୋଗ ଦ୍ୱାରା ମାଲିକ ହେଉଛନ୍ତି। ତୁମକୁ ମଧ୍ୟ ପୁରୁଷାର୍ଥ କରି ବାବାଙ୍କୁ ମନେ ପକାଇବାକୁ ହେବ। ସ୍ୱର୍ଗର ସ୍ଥାପନାକର୍ତ୍ତା ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା। ସିଏ ହିଁ ଆସି ନୂଆ ସୃଷ୍ଟି ରଚନା କରୁଛନ୍ତି। ସିଏ ସେତେବେଳେ ହିଁ କରିବେ ଯେତେବେଳେ କଳିଯୁଗ ଶେଷ ହେବ। ବାବା ସତ୍ୟଯୁଗ ତ୍ରେତା ଯୁଗରେ ଆସୁନାହାନ୍ତି। କହୁଛନ୍ତି ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ହିଁ ଆସୁଛି। ସେମାନେ କଳ୍ପ ଅକ୍ଷର ବଦଳରେ କେବଳ ଯୁଗେ ଯୁଗେ ଲେଖିଦେଇଛନ୍ତି। ତଥାପି ବି ଚାରୋଟି ଯୁଗ ରହିଛି। ପଞ୍ଚମ ହେଉଛି ଏହି ସଙ୍ଗମ ଯୁଗ। ତେବେ ତ ପାଞ୍ଚ ଅବତାର ବୋଲି ମାନ, କିନ୍ତୁ ଏତେ କଚ୍ଛ ମଚ୍ଛ ପରଶୁରାମ ଅବତାର କ'ଣ ଅଛି? ଏସବୁ ହେଉଛି ଶାସ୍ତ୍ରର କଥା। ଧର୍ମ ଓ ଭାରତର ନାମ ହିଁ ବଦଳାଇ ଦେଇଛନ୍ତି। ହିନ୍ଦୁ ଧର୍ମ ଏବଂ ହିନ୍ଦୁସ୍ତାନ କହିଦେଉଛନ୍ତି। ଭାରତର ନାମ କାହିଁକି ବଦଳିବ? ୟଦା ୟଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଭାରତ, ଏଥିରେ ମଧ୍ୟ ଭାରତର ଅକ୍ଷର ଆସୁଛି। ବାବା ବୁଝାଉଛନ୍ତି, ତୁମେ ଗୋଟିଏ ଜନ୍ମ ନୁହେଁ, ଦ୍ୱାପରରୁ ଭକ୍ତି କରି ଆସିଛ। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ଥିଲା, କେବଳ ଶିବଙ୍କର ଭକ୍ତି କରୁଥିଲେ। ଯେଉଁ ଶିବ ବାବା ହିଁ ଭାରତକୁ ସ୍ୱର୍ଗ କରିଥିଲେ, ଏବେ ପୁନର୍ବାର ସ୍ୱର୍ଗର ମାଲିକ କରିବାକୁ ଆସିଛନ୍ତି।
ତେବେ ପତିତ ଶରୀରରେ ଆସି କହୁଛନ୍ତି ଯେ ମୁଁ ଆସୁଛି ପତିତ ଶରୀରକୁ, ପତିତ ଦୁନିଆକୁ, ପତିତଙ୍କୁ ପାବନ କରିବା ପାଇଁ। ତଥାପି ବି ଭକ୍ତି ମାର୍ଗରେ ମୋ ପାଇଁ ବଡ଼ ମନ୍ଦିର ତିଆରି କରିଥାନ୍ତି। ଏହା କେତେ ସ୍ପଷ୍ଟ କଥା। ବ୍ରହ୍ମାଙ୍କ ଶରୀରରେ ଶିବ ବାବାଙ୍କର ପ୍ରବେଶତା ହେବା ମାତ୍ରେ ଗୀତା ଆଦି ପଢ଼ିବା ଛାଡ଼ିଦେଲେ, ଭକ୍ତି କରିବା ଛାଡ଼ିଦେଲେ, ଅଚାନକ ହିଁ ଛାଡ଼ିଲେ। ତୁମକୁ କେହି କହିନାହାନ୍ତି ଯେ ଭକ୍ତି କର ନାହିଁ। ଏବେ ପିଲାମାନଙ୍କୁ ବାବା ବୁଝାଉଛନ୍ତି ଯେ ପୁନର୍ବାର ମୁଁ ତୁମକୁ କୃଷ୍ଣପୁରୀର ମାଲିକ କରାଉଛି। କୃଷ୍ଣଙ୍କର ପୁଣି 8 ଡିନାଷ୍ଟି, 8 ବଂଶାବଳୀ ଚାଲିବ। ପ୍ରଥମେ ସିଏ ସତ୍ୟଯୁଗର ରାଜକୁମାର ହେବେ, ପରେ ସତ୍ୟଯୁଗର ମହାରାଜା ହେବେ। 8 ପିଢ଼ି ତାଙ୍କର ଚାଲିବ। ସେ ସମୟରେ ଅନ୍ୟ କୌଣସି ରାଜତ୍ୱ ରହିବ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ତୁମେମାନେ ମଧ୍ୟ ସତ୍ୟଯୁଗର ରାଜକୁମାର ହୁଅ। ଭକ୍ତିରେ କୌଣସି ସୁଖ ନାହିଁ। ଜ୍ଞାନ ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ। ଯଦି କାହାର ବାପା ମରିଗଲେ ତାଙ୍କୁ ପଚରାଯାଏ, ତୁମର ବାପା କୁଆଡ଼େ ଗଲେ? କହିବେ ସ୍ୱର୍ଗବାସୀ ହେଲେ। ବୁଝିଥାନ୍ତି ଯେ ଆତ୍ମା ଓ ଶରୀର ଉଭୟ ଗଲା। କିନ୍ତୁ ଶରୀର ତ ଏହିଠାରେ ଛାଡ଼ିଦେଲେ, ବାକି ଗଲା ଆତ୍ମା। ଏହାର ଅର୍ଥ ହେଉଛି ପ୍ରଥମେ ସିଏ ନର୍କରେ ଥିଲେ, ଆତ୍ମା ଶରୀର ଛାଡ଼ି ସ୍ୱର୍ଗକୁ ଗଲା। ପୁଣି ଏଥିରେ କାନ୍ଦିବା କ'ଣ ଦରକାର? ସ୍ୱର୍ଗ କ'ଣ ଏଠାରେ ଅଛି? କିନ୍ତୁ କିଛି ବୁଝୁନାହାନ୍ତି। କହିଦିଅନ୍ତି ସବୁ ଈଶ୍ୱରଙ୍କର ହୁକୁମ। ସୁଖ ଦୁଃଖ ସବୁ ଈଶ୍ୱର ଦେଉଛନ୍ତି। ସବୁ ଈଶ୍ୱରଙ୍କର ରୂପ ଅଟେ। କିନ୍ତୁ ବାବା କହୁଛନ୍ତି ଯେ ମୁଁ ପିଲାମାନଙ୍କୁ ଦୁଃଖ କିପରି ଦେଇପାରିବି? ବାପାଠାରୁ ପିଲା କ'ଣ କେବେ ଦୁଃଖ ମାଗିଥାଏ? ବାପା ପିଲାକୁ ଯୋଗ୍ୟ କରି ସମ୍ପତ୍ତି ଦେଇ ଯାଇଥାଏ। ବାକି ପ୍ରତ୍ୟେକଙ୍କୁ କର୍ମ ଅନୁସାରେ ଦୁଃଖ ତ ମିଳିଥାଏ। ବାବା କହୁଛନ୍ତି, ଏବେ ପିଲା ଆଦି କିଛି ମାଗ ନାହିଁ। ଏବେ ଏହି ସମ୍ପତ୍ତି ଆଦି ସବୁ ଶେଷ ହୋଇଯିବ। ପୁଣି ତୁମର ପିଲାମାନଙ୍କୁ କ'ଣ ମିଳିବ? ଏତେ ସମୟ ନାହିଁ ଯେ ତୁମର ସମ୍ପତ୍ତିର ପିଲା ମାଲିକ ହେବ। ପିଲା ବଡ଼ ହେଲେ ତେବେ ଯାଇ ମାଲିକ ହେବ। କିନ୍ତୁ ଏତେ ସମୟ ନାହିଁ। ବିନାଶ ସମ୍ମୁଖରେ ଉପସ୍ଥିତ। ମନୁଷ୍ୟମାନେ କହିଦେଉଛନ୍ତି କଳିଯୁଗ ଆହୁରି 40,000 ବର୍ଷ ପଡ଼ିଛି। ଏହି ବ୍ରହ୍ମା କୁମାର କୁମାରୀମାନେ ତ ବିନାଶ ବିନାଶ କହୁଛନ୍ତି। ଏକ କାହାଣୀ ଅଛି ନା, ବାଘ ଆସିଲା, ଶେଷରେ ଆସି ବାଘ ଖାଇଗଲା ନା। ସମସ୍ତେ ଭାବୁଛନ୍ତି ଯେ ଧୀରେ ଧୀରେ କାଳ ଆସିବ। ଏସବୁ ତ ହୋଇ ଚାଲିଛି। କିନ୍ତୁ ତୁମେ କହୁଛ ମହାକାଳ ଆସିଛନ୍ତି। ଶିବ ବାବା କାଳର କାଳ ଆସିଛନ୍ତି। ସିଏ ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବେ। ତେବେ ଶରୀର ତ ନିଶ୍ଚିତ ଯିବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି ଯୋଗ ଦ୍ୱାରା ପବିତ୍ର ହୁଅ। ଆତ୍ମାମାନଙ୍କୁ ପବିତ୍ର କରି ପୁଣି ଘରକୁ ନେଇଯିବେ। ଯଦି ପବିତ୍ର ନ ହେଲ ତେବେ ଅନ୍ତିମ ସମୟରେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ଉଚ୍ଚ ପଦ ମଧ୍ୟ ପାଇପାରିବ ନାହିଁ। ଶ୍ରୀକୃଷ୍ଣ ପ୍ରଥମ ନମ୍ବରରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି। ତାଙ୍କୁ ହିଁ ବୃତ୍ତି ମିଳୁଛି। ସିଏ 21 ଜନ୍ମ ରାଜ୍ୟ ପାଉଛନ୍ତି। କେତେ ସହଜ ଭାବେ ବୁଝାଉଛନ୍ତି। ବୁଦ୍ଧିରେ ମଧ୍ୟ ରହୁଛି, ପୁଣି ଭୁଲି ହୋଇଯାଉଛି। କାହାଠାରୁ ଭକ୍ତି ଛଡ଼ାଇବା ଅନୁଚିତ। ବାବା ଆସିଛନ୍ତି ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ। କହୁଛନ୍ତି ମୁଁ କଳ୍ପ ପୂର୍ବ ଭଳି ସେହି ସାଧାରଣ ଶରୀରରେ ଆସିଛି। କଳ୍ପ କଳ୍ପ ଆସି ତୁମକୁ ପାଠ ପଢ଼ାଉଛି। ଏହା ହେଉଛି ଉଚ୍ଚରୁ ଉଚ୍ଚ ପାଠପଢ଼ା। ତୁମେ ଜାଣିଛ ଯେ ଆମେ ସତୋପ୍ରଧାନ ଥିଲୁ, ଏବେ ତମୋପ୍ରଧାନ ହୋଇଯାଇଛୁ। ପୁଣି ଭାରତ ହିଁ ସତୋପ୍ରଧାନ ହେବ। ଅନ୍ୟ ଧର୍ମାବଲମ୍ବୀମାନେ ଏତେ ସୁଖ କିମ୍ବା ଦୁଃଖ ମଧ୍ୟ ଭୋଗ କରୁନାହାନ୍ତି। ଅନ୍ୟ ଦେଶର ଲୋକମାନଙ୍କ ପାଖରେ ପଇସା ବହୁତ ଥିବାରୁ ଗରିବ ଦେଶକୁ କଲେଜ କରିଦେଉଛନ୍ତି। ସେମାନେ ବିଚରା ଜାଣିନାହାନ୍ତି ଯେ ଏହା ତ ଫେରସ୍ତ ହେଉଛି। ବିଲକୁଲ ଘୋର ଅନ୍ଧକାରରେ କୁମ୍ଭକର୍ଣ୍ଣର ନିଦ୍ରାରେ ଶୋଇଛନ୍ତି। ପଛକୁ ହାୟ ହାୟ କରି ଉଠିବେ। ପୁଣି ତୁମେ କହିବ ଟୁ ଲେଟ୍, ଅର୍ଥାତ୍ ଅତି ବିଳମ୍ବ। କାହିଁକି ନା ଲଢ଼େଇ ଆରମ୍ଭ ହୋଇଯିବ। ପୁଣି କ'ଣ କରିବେ? ପୁରୁଣା ଦୁନିଆରେ ନିଆଁ ଲାଗିଗଲେ ପୁଣି ଟୁ ଲେଟ୍ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଏବେ ଜଲ୍ଦି ଜଲ୍ଦି ପୁରୁଷାର୍ଥ କରିଚାଲ। ବାବା କୌଣସି ଅଧିକ କଷ୍ଟ ଦେଉନାହାନ୍ତି।
ବାବାଙ୍କୁ ଆସି କହୁଛନ୍ତି, ବାବା ଘରେ ପୂଜା ନ କଲେ ସେମାନେ କହୁଛନ୍ତି ଏମାନେ ନାସ୍ତିକ ହୋଇଗଲେଣି। ବାବା ରାୟ ଦେଉଛନ୍ତି, ସାକ୍ଷୀ ହୋଇ ବାବାଙ୍କ ସ୍ମୃତିରେ ରୁହ। ଅଳ୍ପ ଅଳ୍ପ ପୂଜା ବାହାର ଲୋକ ଦେଖାଣିଆ ଭାବେ କରିଦିଅ। ଗୋଟିଏ ହେଉଛି ହୃଦୟର ସହ କରିବା, ଅନ୍ୟଟି ହେଉଛି ରାଜି କରିବା ପାଇଁ କରିବା। ଅନ୍ତରରେ ତୁମକୁ ଶିବ ବାବାଙ୍କୁ ସ୍ମରଣ କରିବାକୁ ହେବ। ଯଦି କେହି ହଇରାଣ କରୁଛନ୍ତି, ତେବେ ପୂଜା କରି ଦେଖାଅ, ତେବେ ତ ଖୁସି ହୋଇଯିବେ। ଏହା କୌଣସି ପାପର କାମ ନୁହେଁ। ବାବା ତ ଅନେକଙ୍କୁ କହୁଛନ୍ତି ଯେ ବିବାହ ଆଦିକୁ ଯାଅ। ଉଭୟ ପଟର ସମ୍ପର୍କ ରକ୍ଷା କରିବାକୁ ହେବ। ସେଠାରେ ମଧ୍ୟ ଜ୍ଞାନ ଶୁଣାଉ ଶୁଣାଉ କାହାକୁ ତୀର ଲାଗିଯିବ। ତେଣୁ ବହୁତ ଯୁକ୍ତିର ସହକାରେ ବା କୌଶଳତା ପୂର୍ବକ ଚାଲିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ହେଉଛି, ଏବେ ପତିତ ହୁଅ ନାହିଁ। ପବିତ୍ର ହେବା ଦ୍ୱାରା ତୁମେ କୃଷ୍ଣପୁରୀର ମାଲିକ ହେବ। ଶିବ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ତୁମେ ବିଶ୍ୱର ମାଲିକ ହୋଇଯିବ। ପିଲାମାନେ, ଏହିପରି ଯୁକ୍ତି ଦ୍ୱାରା ତୁମେ ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ବୁଝାଇ ପାରିବ। ଏହି ରୁହାନି ଯାତ୍ରା ବାବା ଶିଖାଉଛନ୍ତି, କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ପତିତରୁ ପାବନ ହୋଇଯିବ ଓ ସବୁ ଦୁଃଖ ଦୂର ହୋଇଯିବ। କେହି ବିରଳ ବ୍ୟାପାରୀ ଏହି ବ୍ୟାପାର କରିବେ, ଅର୍ଥାତ୍ ବୈକୁଣ୍ଠର ବାଦଶାହୀ ନେବେ। ତେବେ ଶ୍ରୀମତରେ ଚାଲୁଥାଅ। ଏପରି ନ ହେଉ ଯେ ପଇସା ଆଦି ମାଗଣାରେ ଯାଉ, କିଛି ହେଲେ ଫଳ ନ ମିଳୁ। ଘରଦ୍ୱାର ସମ୍ଭାଳି ପିଲାମାନଙ୍କୁ ପାଳିବାକୁ ମଧ୍ୟ ହେବ। କେବଳ ଶ୍ରୀମତରେ ଚାଲିବାକୁ ହେବ। ରାୟ ନେବା ଉଚିତ ଯେ ବାବା, ଏହି ଅବସ୍ଥାରେ ଆମେ କ'ଣ କରିବୁ? ବାବା, କନ୍ୟା କହୁଛି ମୁଁ ବିବାହ କରିବି। ତେବେ ବାବା କହୁଛନ୍ତି ବିବାହ କରାଇବାକୁ ହିଁ ପଡ଼ିବ, କାହିଁକି ନା ତାର ଭାଗ ଅଛି, ତାକୁ ଦେଇଦିଅ। ବାବା କେବଳ ବୁଝାଉଛନ୍ତି, ତଥାପି କିଛି ଯଦି ପଚାରିବାକୁ ହୁଏ ତେବେ ବାବାଙ୍କୁ ପଚାରି ଶ୍ରୀମତରେ ଚାଲ। ପିଲାମାନଙ୍କୁ ବାବାଙ୍କର ଆଜ୍ଞାରେ ଚାଲିବାକୁ ହେବ, ଏଥିରେ ହିଁ କଲ୍ୟାଣ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରତ୍ୟେକ କର୍ମ ସାକ୍ଷୀ ହୋଇ ଶିବ ବାବାଙ୍କ ସ୍ମୃତିରେ କରିବାକୁ ହେବ। ଲୌକିକ ଅଲୌକିକ ଉଭୟଙ୍କ ସହିତ ସମ୍ପର୍କ ରଖିବାକୁ ହେବ। ଲୌକିକ ସମ୍ବନ୍ଧୀଙ୍କ ସହିତ ଯୁକ୍ତିଯୁକ୍ତ ଭାବରେ ଚାଲିବାକୁ ହେବ। ପ୍ରତ୍ୟେକ କର୍ମ ସାକ୍ଷୀ ହୋଇ ଶିବ ବାବାଙ୍କ ସ୍ମୃତିରେ କରିବାକୁ ହେବ। ଲୌକିକ ଅଲୌକିକ ଉଭୟଙ୍କ ସହିତ ସମ୍ପର୍କ ରଖିବାକୁ ହେବ। ଲୌକିକ ସମ୍ବନ୍ଧୀଙ୍କ ସହିତ ଯୁକ୍ତିଯୁକ୍ତ ଭାବରେ ଚାଲିବାକୁ ହେବ। 2 ନମ୍ବର ପଏଣ୍ଟ, ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ଏହା ଆମର ବାନପ୍ରସ୍ଥ ଅବସ୍ଥା ଅଟେ। ଘରକୁ ଫେରିବାକୁ ହେବ, ସେଥିପାଇଁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। କୌଣସି ପ୍ରକାରର ବନ୍ଧନ ସୃଷ୍ଟି କରିବାର ନାହିଁ। ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ଏହା ଆମର ବାନପ୍ରସ୍ଥ ଅବସ୍ଥା ଅଟେ। ଘରକୁ ଫେରିବାକୁ ହେବ, ସେଥିପାଇଁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। କୌଣସି ପ୍ରକାରର ବନ୍ଧନ ସୃଷ୍ଟି କରିବାର ନାହିଁ। ଗୀତ। ବରଦାନ, ପୁରୁଣା ସଂସ୍କାର ଠାରୁ ବା ବିଘ୍ନଠାରୁ ମୁକ୍ତି ପ୍ରାପ୍ତ କରି ସଦାଶକ୍ତି ସମ୍ପନ୍ନ ହୁଅ। ପୁରୁଣା ସଂସ୍କାର ଠାରୁ ବା ବିଘ୍ନଠାରୁ ମୁକ୍ତି ପ୍ରାପ୍ତ କରି ସଦାଶକ୍ତି ସମ୍ପନ୍ନ ହୁଅ। କୌଣସି ପ୍ରକାରର ବିଘ୍ନଠାରୁ ବା ଦୋଷ ଦୁର୍ବଳତା ଠାରୁ ବା ପୁରୁଣା ସଂସ୍କାର ଠାରୁ ମୁକ୍ତି ଚାହୁଁଛ, ତେବେ ଶକ୍ତିଗୁଡ଼ିକୁ ଧାରଣ କର, ଅର୍ଥାତ୍ ଅଳଙ୍କାରୀ ସ୍ୱରୂପରେ ରୁହ। ଯେଉଁମାନେ ସର୍ବ ଅଳଙ୍କାରରେ ଅର୍ଥାତ୍ ସର୍ବଶକ୍ତିରେ ସଜେଇ ହୋଇ ରହିଥାନ୍ତି, ସେମାନେ ଭବିଷ୍ୟତରେ ବିଷ୍ଣୁବଂଶୀ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ପକ୍କା ବୈଷ୍ଣବୀ ହୋଇଯାଆନ୍ତି। ସେମାନଙ୍କୁ କୌଣସି ପ୍ରକାରର ତମୋଗୁଣୀ ସଂକଳ୍ପ ବା ସଂସ୍କାର ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ସେମାନେ ପୁରୁଣା ଦୁନିଆ ଅଥବା ପୁରୁଣା ଦୁନିଆର କୌଣସି ବି ବସ୍ତୁ ବା ବ୍ୟକ୍ତିଙ୍କଠାରୁ ସହଜରେ ନିଜକୁ ଅଲଗା କରିଦେଇଥାନ୍ତି। ସେମାନଙ୍କୁ କାରଣେ ଅକାରଣରେ ମଧ୍ୟ କେହି ସ୍ପର୍ଶ କରିପାରିବେ ନାହିଁ। ସ୍ଲୋଗାନ: ସବୁ ସମୟରେ ଏବଂ ସବୁ କର୍ମରେ ସନ୍ତୁଳନ ରକ୍ଷା କରିବା ହିଁ ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବାର ଆଧାର ଅଟେ। ସବୁ ସମୟରେ ଏବଂ ସବୁ କର୍ମରେ ସନ୍ତୁଳନ ରକ୍ଷା କରିବା ହିଁ ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବାର ଆଧାର ଅଟେ। ଓମ୍ ଶାନ୍ତି।